ଭାଇ, 6 ନମ୍ବର ଗିଅର 126, 27, 28। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ସିଧା ହାଇୱେରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆଜି ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି। ତ ଯିବା, ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବା। ମଜେଦାର ଭିଡ଼ିଓ ହେବାର ଅଛି। Let's go. ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ତ ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଆମର ହାଇୱେରେ ଦୁଇଟା ଯାକ ବାଇକ୍ ଗୋଟେ ସହିତ ଲାଗିଛି। କେଉଁ ବାଇକ୍ଟା ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆପଣମାନେ ତ ଜାଣିଥିଲେ, ଏ ବାଇକ୍ ଆମେ ନୂଆ ଏବେ ରିସେଣ୍ଟ ଡେଲିଭରି ନେଲେ। ତ ନୂଆ ବାଇକ୍ର ଲୁକ୍ ଟିକେ ଚେକ୍ କରନ୍ତୁ। ଟୋଟାଲ୍ ୱାକ୍ ଆରାଉଣ୍ଡ ମୁଁ ଏବେ ନୂଆ ବାଇକ୍ର ଲୁକ୍ ଦେଖାଇ ଦେଉଛି। ଦେଖିପାରୁଥିବେ ଡ୍ୟୁକ୍ 200ର ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର। ଦେନ୍ ତାର TFT LED ମୁଁ ଆପଣମାନଙ୍କୁ ଚେକ୍ କରାଇ ଦେଉଛି। ଦେଖିପାରୁଥିବେ ଭାଇ, କଲରଫୁଲ୍ LED ଦେଇଛି। ଦେନ୍ ଆମ ବାଇକ୍ର TFT LED ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଏ ବାଇକ୍ରେ ଆମର TFT display ଦେଇଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। କାରଣ ଆମେ ଯେତେବେଳେ ଡ୍ୟୁକ୍ 250 ଆଣିଲେ, ସେତେବେଳେ ଫାଷ୍ଟ କି ଲଞ୍ଚ ହେଇଥିଲା, ତ କଲର୍ ବାଲା TFT LED ଦେଉନଥିଲା। ଏବେ କଲର୍ ବାଲା TFT LED ଦେଇସାରିଲାଣି 250ରେ। ତ ଦୁଇଟା ଯାକର ବାଇକ୍ ଲୁକ୍ ଚେକ୍ କର। ଏବେ ଦୁଇଟା ଯାକ ବାଇକ୍ର ମୁଁ ଏକ୍ଜଷ୍ଟ ନୋଟ୍ ଆପଣମାନଙ୍କୁ ଶୁଣେଇ ଦେଉଛି। ଗାଇଜ୍, ଚେକ୍ କରନ୍ତୁ ଡ୍ୟୁକ୍ 250ର ଏକ୍ଜଷ୍ଟ ନୋଟ୍ କେଉଁ ଟାଇପ୍ର। ଓହୋ ହୋ ଭାଇ, ବଢ଼ିଆ ସାଉଣ୍ଡ ଆସୁଛି। ଦେନ୍ ଏବେ ଡ୍ୟୁକ୍ 200ର ଆପଣମାନେ ଶୁଣି ନିଅନ୍ତୁ exhaust note. Kill switch on. ପୁରା ଡିସେଣ୍ଟ ସାଉଣ୍ଡ ଆପଣମାନେ ଚେକ୍ କରିପାରୁଛନ୍ତି। ଭାଇ, ଆମ ଡ୍ୟୁକ୍ 250ଠୁ ଇଏ ଅଧିକା ଗର୍ଜନ କରୁଛି। ତ ଦୁଇଟା ଯାକ ବାଇକ୍ ଏବେ ଠିଆ ହେଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବହୁତ ପିଲାମାନଙ୍କର, ମିନିମମ୍ 90% ପିଲାମାନଙ୍କର ଡ୍ୟୁକ୍ ହେଲା ଡ୍ରିମ୍ ବାଇକ୍। ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଡ୍ୟୁକ୍ 250 ତୁମର ଡ୍ରିମ୍ ବାଇକ୍ ନା ଡ୍ୟୁକ୍ 200 ନା ଡ୍ୟୁକ୍ 390? ତିନିଟା ଯାକ ବାଇକ୍ ବଢ଼ିଆ ବାଇକ୍, ବଟ୍ ଆମ ପାଖରେ 390 ନାହିଁ। ଏବେ BS6ର ଜେନେରେସନ୍ 3ର ଦୁଇଟା ଯାକ ଡ୍ୟୁକ୍ ଅଛି ଆମ ପାଖରେ, ଆଉ ଗୋଟେ 390 ନାହିଁ। ଅଦରୱାଇଜ୍ ତିନିଟା ଯାକ ସେଗମେଣ୍ଟ ଆପଣମାନେ ଦେଖିପାରିଥାନ୍ତେ। ତ ବ୍ୟାକ୍ ସେକ୍ସନ୍ ତ ଆପଣମାନେ ଦୁଇଟା ଯାକ ଦେଖିନେଲେ। ଏବେ ଆମେ ଫାଷ୍ଟ ଯିବା ଡ୍ୟୁକ୍ 200କୁ ଟିକେ ରାଇଡ଼୍ କରିବା, ଦେନ୍ ଡ୍ୟୁକ୍ 250କି ରାଇଡ଼୍ କରିବା। ଓ ଭାଇ, ଦେଖିପାରୁଛନ୍ତି ଗାଇସ୍, TFT LED କେଉଁ ଟାଇପ୍ର ଦେଖାହେଉଛି ଭାଇ? କଲରଫୁଲ୍ ବାଲା ଦେଇଛି, ବହୁତ ସାରା ଫିଚର୍ସ ଦେଇଛି। ମୁଁ ଆପଣମାନଙ୍କୁ ଫିଚର୍ସ କେବେ ଗଣେଇଦେବି, ବଟ୍ ୟାର ଟିକେ କକପିଟ୍ ଭ୍ୟୁ ଚେକ୍ କରନ୍ତୁ। ଟ୍ୟାଙ୍କଟା କେତେ ସାଇଜ୍ର ହେଇଛି, କେତେ ବଢ଼ିଆ ଲାଗୁଛି, କୁଲ୍ ଲାଗୁଛି। ଏଥିରେ ଯେଉଁ ବ୍ଲାକ୍ ଆଣ୍ଡ ଗ୍ରେ ଟାଇପ୍ର କଲର୍ଟା ଦେଇଛି, ଡିସେଣ୍ଟ ଲାଗୁଛି କଲର୍ଟା, କୁଲ୍ ଲାଗୁଛି। ମୁଁ ଜଷ୍ଟ ଘର ପାଖରେ ଅଛି, ତ ସ୍ଲିପର୍ ପିନ୍ଧିକି ପଳେଇ ଆସିଛି, ଆପଣମାନେ ଖରାପ ଭାବିବେନି। ତ ଏବେ ଫାଷ୍ଟ ଗିଅର ଆଡ଼୍। ଗାଇଜ୍, ଟିକେ ଚେକ୍ କରନ୍ତୁ ଆମର ଡ୍ୟୁକ୍ 200ର ପାୱାର। ଭାଇ ସାହେବ, ମଜେଦାର ଗାଇଜ୍। ହ୍ୟାଣ୍ଡଲିଂ ପଶ୍ଚର ଖତରନାକ ଦେଇଛି, ଜିଗ୍ ଜାଗ୍ କରିକି ଚଲେଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ଟିକେ ପାୱାର ପୁସ୍ କରିବା ଆମ ଡ୍ୟୁକ୍ 200ରେ। ଗାଇଜ୍, ଆମେ ଏଠି ବାଇକ୍ ଏଥିପାଇଁ ରଖିଲେ କି ଆମେ 1 ଟୁ 6 ପର୍ଯ୍ୟନ୍ତ ଟିକେ ପାୱାର ପୁସ୍ କରିବା। ଫାଷ୍ଟ ଗିଅରରେ କେତେ ଯାଉଛି, ସେକେଣ୍ଡ ଗିଅରରେ କେତେ ଯାଉଛି, ଥାର୍ଡ଼ ଗିଅରରେ କେତେ ଯାଉଛି, ଟୋଟାଲ୍ ଚେକ୍ କରିବା ଏବେ। ଯେହେତୁ ନୂଆ ଗାଡ଼ି ଆମର ତ 3 ଦିନ ହେଇଛି ମାତ୍ର। ତ ଫାଷ୍ଟ ଗିଅର ଅନ୍, 44, 60, second gear, third gear 80 ଭାଇ, ଫୋର୍ଥ ଗିଅର 100, 5 ନମ୍ବର ଗିଅରରେ 100, 4 ନମ୍ବର ଗିଅରରେ 100। ଓ ଭାଇ, 5 ନମ୍ବର ଗିଅରରେ, 5 ନମ୍ବର ଗିଅରରେ 118।
28, ଓ ଭାଇ ସାହେବ, ହାଏଷ୍ଟ 129। ଗାଇଜ, ଏବେ ଟିକେ ଚେକ୍ କରନ୍ତୁ ଡ୍ୟୁକ୍ 200ର ଗ୍ରାଉଣ୍ଡ କ୍ଲିୟରେନ୍ସ। ଦେଖିପାରିଲେ କେତେ ବଡ଼ କ୍ରସ୍ କରିଦେଲା ଭାଇ, ବହୁତ ବଢ଼ିଆ ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଇଛି। ଗାଇଜ, ଜଷ୍ଟ ଏବେ ଆମର ବାଇକ୍ 3 ଦିନ ହେଇଛି। 3 ଦିନ ଭିତରେ ଆମେ ୟାକୁ 129 ନେଲେ 6 ନମ୍ବର ଗିଅରରେ। ଆହୁରି ତ ଇନହାନ୍ସ ହେବ ପାୱାର, କାରଣ ନା ଇଞ୍ଜିନ୍ ଏତେ ପର୍ଯ୍ୟନ୍ତ ଠିକ୍ରେ ଖୋଲିନି, ପୁରା ରିଲାକ୍ସ ହେଇନି। ଏବେ ନର୍ମାଲ ଅଛି ପୁରା, ଯେମିତିକି ସୋରୁମ୍ରୁ ନୂଆ ଆଣିଲା ଟାଇପ୍ର। ଭାଇ, ମଜା ଲାଗୁଛି। ହ୍ୟାଣ୍ଡେଲିଂ ପୋସ୍ଚର ବହୁତ ବଢ଼ିଆ ଅଛି, ଲାଇଟ୍ ୱେଟ୍ ଅଛି ଯେହେତୁ ବଢ଼ିଆ ଲାଗୁଛି ବାଇକ୍ ଚଲେଇବା ପାଇଁ, ବହୁତ ସ୍ମୁଥ୍ ଅଛି, ରିଫାଇଣ୍ଡ ଇଞ୍ଜିନ୍ ଅଛି। ତ ଏବେ ପହଞ୍ଚିଗଲେ ଆମର ପଏଣ୍ଟରେ, ଯେଉଁଠିକି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଇଥିଲା। ଏବେ ପାଳି ପଡ଼ିବ ଆମ ଡ୍ୟୁକ୍ 250ର, ତ ତାକୁ ଟିକେ ପାୱାର ପୁସ୍ କରିବା ଏବେ ଆମେ। ଚାଲ, ବାଇକ୍କୁ ଏବେ ଆମେ ଲାଇନ୍ ଉପରେ ଲଗେଇଦେବା। ଗାଇଜ, ଆପଣମାନେ ଏବେ ତ ଦେଖିଲେ ଆମେ ଡ୍ୟୁକ୍ 200କୁ ଟିକେ ପାୱାରଫୁଲ୍ ମୋଡ଼କୁ ନେଲେ। ଏବେ ଆମ ବାଇକ୍ର ପାଳି, ତ ଆମ ବାଇକ୍ର ପାୱାରଫୁଲ୍ ମୋଡ଼ ଟିକେ ଅନ୍ କରିବା ଏବେ। Let's go. Guys, ଏବେ ଡ୍ୟୁକ୍ 250ର ପାଳି। 1 ନମ୍ବର ଗିଅର ଆମର ଆଡ଼୍ ହେଇସାରିଲାଣି। ଏବେ ଷ୍ଟାର୍ଟ ମାରିନେବା। ଦେନ୍ 47, 2 ନମ୍ବର ଗିଅର 80, 3 ନମ୍ବର ଗିଅର 98, ଆଉ 4 ନମ୍ବର ଗିଅରରେ 130 ଆର ପାର। ଓହୋ ଭାଇ ସାହାବ। ଗାଇଜ, ଆପଣମାନେ ଏବେ ଦେଖିଲେ ଆମେ ଜଷ୍ଟ ଡ୍ୟୁକ୍ 200 ଏବଂ ଡ୍ୟୁକ୍ 250ର ହାଲକା ଫୁଲକା ଟିକେ ଡ୍ରାଗ୍ ରେସ୍ ବନେଇଲେ। ଆମ ସହିତ କେହି ନଥିଲେ, ତ ଆମେ ଗୋଟେ ଗୋଟେ ବାଇକ୍ ଚଲେଇଲେ। ବଟ୍ ଡିଫରେଣ୍ଟ ତ ଆପଣମାନେ ଜାଣିପାରୁଥିବେ, ଇଏ 50 ସିସି ଯେହେତୁ ଅଧିକା ଅଛି, ବହୁତ ଡିଫରେନ୍ସେସ୍ ଆସୁଛି। ଇଏ 3 4 ନମ୍ବର ଗିଅରରେ 100 ଗଲା ବେଳକୁ ଇଏ 3 ନମ୍ବର ଗିଅରରେ 100 ପାର। ତ 390 ତ ଆହୁରି ତା ଟାଇପ୍ର ପାୱାର ପୁସ୍ କରୁଥିବ। ତ ଆମ ପାଖରେ ଯେହେତୁ ଦୁଇଟା ଅଛି, ଦୁଇଟା ଯାକ ବାଇକ୍ର ଏବେ ଆମେ ପରଫର୍ମାନ୍ସ ଟିକେ ଟିକେ ଦେଖେଇଦେଲେ। ଭାଇ, ପକେଟ୍ ରକେଟ୍ କହିଲେ 390, ଦେନ୍ ଇଏ, ଦେନ୍ ଇଏ। ଡ୍ୟୁକ୍ 200 ମୋତେ ଟିକେ ନର୍ମାଲ୍ ପାୱାର ଲାଗିଲା, କାରଣ ଆମେ ଡେ ୱାନ୍ରୁ ଟିକେ ପାୱାରଫୁଲ୍ ମେସିନ୍ ଚଲାଉଥିଲେ। ଯଦି ଆମେ ଡେ ୱାନ୍ରୁ 390 ଚଲାଉଥାନ୍ତେ, ତ ଇଏ ବି ଆମକୁ ନର୍ମାଲ୍ ଲାଗିଥାନ୍ତା, ଇଏ ତ ଆହୁରି ନର୍ମାଲ୍ ଲାଗିଥାନ୍ତା। ବଟ୍ ଦୁଇଟା ଯାକ ବାଇକ୍ ତ ଖତରନାକ ଅଛି, ଲୁକିଂ ତ ବହୁତ ବଢ଼ିଆ ଅଛି, କାରଣ ନା KTM ତ ଲୁକିଂ ବହୁତ ବଢ଼ିଆ ବନାଏ ତାର ଗାଡ଼ି ଗୁଡ଼ାକ।
କରନି କରନି ପ୍ରେମ ଜମା କରନି।